ବ୍ରଜରାଜନଗର ମୈଦାନରେ ୩ ଯୋଦ୍ଧା ଅଳକା, ରାଧାରାଣୀ, କିଶୋର। ସ୍ୱର୍ଗତ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତିଙ୍କୁ ବିଜେଡି ପ୍ରାର୍ଥୀ କରିଛି। ବିଜେଡି ପ୍ରାର୍ଥୀ ଘୋଷଣା ପୂର୍ବରୁ ଦଳର ବରିଷ୍ଠ ନେତାଙ୍କୁ ନବୀନ ନିବାସରୁ ଡକରା ଆସିଥିଲା। ପର୍ଯ୍ୟବେକ୍ଷକଙ୍କଠାରୁ ଆରମ୍ଭ କରି ପଶ୍ଚିମ ଓଡ଼ିଶାର ଦୁଇ ହେଭିୱେଟ୍ ମନ୍ତ୍ରୀ ନବୀନ ନିବାସ ପହଞ୍ଚିବା ପରେ ଦଳ ଅଳକାଙ୍କ ନାଁ ବିଧିବଦ୍ଧ ଘୋଷଣା କରିଥିଲା। ଏହାପରେ ଦଳର ବରିଷ୍ଠ ନେତା ଅଳକାଙ୍କ ବାସଭବନକୁ ଯାଇ ତାଙ୍କୁ ଟିକେଟ୍ ପ୍ରଦାନ କରିଥିଲେ। ସେହିପରି କଂଗ୍ରେସ କିଶୋର ପଟେଲଙ୍କୁ ପ୍ରାର୍ଥୀ କରିଛି। ପୂର୍ବରୁ ବିଜେପି ରାଧାରାଣୀ ପଣ୍ଡାଙ୍କ ନାଁ ଉପରେ ମୋହର ମାରିସାରିଛି।
ମୁଁ ତ ସର୍ବପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ଧନ୍ୟବାଦ ଦେବି, କାହିଁକିନା ସେ ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ, ନିର୍ବାଚନ ମଣ୍ଡଳୀର ଲୋକମାନଙ୍କୁ ମଧ୍ୟ, ସେମାନେ ମଧ୍ୟ ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ ମୁଁ ସେମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବି। ନିଶ୍ଚିତ ଭାବରେ ବହୁତ ପରିଶ୍ରମ କରିବୁ। ମାର୍ଜିନ୍ ତାପରେ ଦେଖାଯିବ, ମାର୍ଜିନ୍ ତ ଆଗରୁ ଆଉ କହିହେବନି। ଚେଷ୍ଟା କରିବୁ ବହୁତ ମାର୍ଜିନରେ ଜିତିବା ପାଇଁ।
ଆମେ ଆମର କର୍ମ କରିବା, ଲୋକେ ତାଙ୍କର ବିଚାର କରିବେ। ଲୋକେ ଯଦି ଉଚିତ ମନେ କରିବେ, ଆମକୁ ନିଶ୍ଚିତ ଭାବରେ ଆଶୀର୍ବାଦ ପ୍ରଦାନ କରିବେ, ସମର୍ଥନ ପ୍ରଦାନ କରିବେ।
ଭାରତୀୟ ଜନତା ପାର୍ଟି ପ୍ରଥମ କରିକି ପ୍ରାର୍ଥୀପତ୍ର ମୋତେ ବିଶ୍ୱାସ କରି ଘୋଷଣା କଲା। ତେଣୁ କେନ୍ଦ୍ର ନେତୃବୃନ୍ଦ, ରାଜ୍ୟ ନେତୃବୃନ୍ଦ ତଥା ବ୍ରଜରାଜନଗରର ମଣ୍ଡଳ ସ୍ତରୀୟ କାର୍ଯ୍ୟକର୍ତ୍ତା ବ୍ରଜରାଜନଗରବାସୀ ପାଖରେ କୃତଜ୍ଞତା ଜ୍ଞାପନ କରିବା ସଙ୍ଗେ ସଙ୍ଗେ ଧନ୍ୟବାଦ ଜଣାଉଛି।
ପଶ୍ଚିମ ଓଡ଼ିଶାର କାହାର ଦମ୍ କେତେ, ଉପନିର୍ବାଚନ ଫଳାଫଳରୁ ଏହା ସ୍ପଷ୍ଟ ହେବ। ଗତ ପଞ୍ଚାୟତ ନିର୍ବାଚନରେ ବିଜେଡି ବ୍ରଜରାଜନଗରର ସମସ୍ତ ୪ଟି ଆସନରେ ବାଜିମାତ କରିଥିଲା। ସେହିପରି ଦୁଇଟି ଯାକ ପୌର ପରିଷଦରେ ମଧ୍ୟ ଭଲ ଫଳାଫଳ ପ୍ରଦର୍ଶନ କରିଥିଲା। ପଞ୍ଚାୟତ ଓ ପୌର ନିର୍ବାଚନରେ ଅନ୍ୟ ଦଳ ତୁଳନାରେ 56,000ରୁ ଅଧିକ ଭୋଟ ପାଇଛି ବିଜେଡି। ସାଂଗଠନିକ ସ୍ଥିତି ମଜବୁତ ରହିଛି। ବିଧାୟକ ମନ୍ତ୍ରୀଙ୍କୁ ପଞ୍ଚାୟତ ଓ ବ୍ଲକ ୱାରି ଦାୟିତ୍ୱ ମଧ୍ୟ ଦିଆଯାଇଛି। ଏବେ ଉପନିର୍ବାଚନରେ 50,000ରୁ ଅଧିକ ଭୋଟରେ ଦଳ ବିଜୟୀ ହେବ ବୋଲି ବିଜେଡି କହିଛି। ସେପଟେ ବିଜେପି କହିଛି, ରାଧାରାଣୀ ପଣ୍ଡା ପୂର୍ବରୁ ବିଧାୟକ ଭାବେ ବ୍ରଜରାଜନଗରରୁ ନିର୍ବାଚିତ ହୋଇଥିଲେ। ଗତ ନିର୍ବାଚନରେ ବହୁ କମ୍ ମାର୍ଜିନରେ ହାରିଥିଲେ। ତେଣୁ ବିଜେପି ଭଲ ପ୍ରଦର୍ଶନ କରିବ। କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲ ମଧ୍ୟ ଜଣେ ଟାଣୁଆ ନେତା। ପୂର୍ବରୁ ମନ୍ତ୍ରୀ ଓ ବାଚସ୍ପତି ଭାବେ ଦାୟିତ୍ୱ ତୁଲାଇ ସାରିଛନ୍ତି।
ଗୋଟେ ଭଲ ମାର୍ଜିନରେ 56,300 ଆମେ ଲିଡ୍ କରୁଛୁ ପଞ୍ଚାୟତ ପୌର ନିର୍ବାଚନରେ। ଏଥର ଗୋଟେ ଭଲ ମାର୍ଜିନରେ ଆମେ ନିଶ୍ଚିତ ଭାବରେ ବିଜୟର ଆମର ଗ୍ୟାପ୍ ରହିବ ଆମ ସପକ୍ଷରେ, ବିଜୁ ଜନତା ସପକ୍ଷରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସପକ୍ଷରେ।
ନିଶ୍ଚିତ ହିସାବରେ 50,000 ଉପରେ ମାର୍ଜିନ୍ ହେବ। ମୁଖ୍ୟମନ୍ତ୍ରୀ ସେଟା ପର କଥା, ଏବେ କରୋନା ସ୍ଥିତି ଦେଖିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ଦରକାର ପଡ଼ିଲେ ଭର୍ଚୁଆଲି ପ୍ରଚାର, ପଞ୍ଚାୟତ ନିର୍ବାଚନରେ କେଉଁଠି ତ ଯାଇନାହାନ୍ତି, ଦରକାର ପଡ଼ିଲେ ଭର୍ଚୁଆଲି ପ୍ରଚାର କରିବେ।
ତୃଣମୂଳ ସ୍ତରରେ ସଂଗଠନ ପୁଣି ସୁଦୃଢ଼ ହେବା ଆରମ୍ଭ ହୋଇଛି। ପାଖାପାଖ ଜିଲ୍ଲାର ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାମାନଙ୍କର ଗସ୍ତ ଆରମ୍ଭ ହୋଇସାରିଛି। ତେଣୁ ଭାରତୀୟ ଜନତା ପାର୍ଟି ବହୁ ଭୋଟ ବ୍ୟବଧାନରେ ରାଧାରାଣୀ ପଣ୍ଡା ବ୍ରଜରାଜନଗର ଉପନିର୍ବାଚନରେ ବିଜୟୀ ହେବେ। ଏ ବିଜୟ ଭାରତୀୟ ଜନତା ପାର୍ଟି ସୁନିଶ୍ଚିତ ହେବ ଏବଂ ଲୋକେ ଏଥର ବିଜୁ ଜନତା ଦଳ ଦ୍ୱାରା ପ୍ରଭାବିତ ହେବେ ନାହିଁ।
ଉପନିର୍ବାଚନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇବେ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଆବଶ୍ୟକ ପଡ଼ିଲେ ଭର୍ଚୁଆଲ ମାଧ୍ୟମରେ ନବୀନ ପ୍ରଚାର କରିପାରନ୍ତି।